ଦୀପାଞ୍ଜଳି କହୁଛି। ମୁଁ ଆଜି ଆପଣମାନଙ୍କୁ ନିମ୍ବ କଢ଼ିର ଭଜା କେମିତି ହେବ ତାହା ତିଆରି କରିକି ଦେଖେଇବି। ଚାଲନ୍ତୁ, ତା କେମିତି ହେବ ଆମେ ଦେଖିବା।
ମୁଁ ଏଠି ନିମ୍ବ କଢ଼ି ନେଇଛି, ଆଳୁ କାଟିକି ନେଇଛି, ପିଆଜ କାଟିକି ନେଇଛି, ରସୁଣ ଛେଚିକି ନେଇଛି ଆଉ କଞ୍ଚା ଲଙ୍କା କାଟିକି ନେଇଛି, ବାଇଗଣ କାଟିକି ମୁଁ ନେଇଛି। କଡ଼େଇରେ ତେଲ ଦେଲି, ତେଲ ପରେ ସୋରିଷ ପକାଇଲି। ତେଲ ଆମର ତାତି ଆସିଲାଣି, ଏବେ ଜିରାକୁ ମଧ୍ୟ ଆମେ ପକାଇ ନେଇଯିବା। ଛାଣିକି ଆଳୁକୁ ମଧ୍ୟ ଆମେ ରଖିଥିବା, ତାକୁ ପକାଇ ନେଇକି ଭଲ ଭାବରେ ଗୋଳେଇ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଦେଖନ୍ତୁ, ଆମର ଅଧା ଆଳୁ ଭାଜି ହେଲାଣି। ଆମେ ଏଥର କାଟିକି ରଖିଥିବା ପିଆଜ ମଧ୍ୟ ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି ଅଧା। ଆମେ ଏଥର ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ବାଇଗଣ ମଧ୍ୟ ପକାଇକି ଗୋଳେଇକିରି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇ ନେଇଯିବା ଆଉ ଭଲ ଭାବରେ ଭାଜି ନେଇଯିବା ଟିକେ। ଦେଖନ୍ତୁ, ଆଳୁ ବାଇଗଣ ଭଜା ଆମର ହେଇ ଆସିଲାଣି। ଆମେ ରଖିଥିବା ନିମ୍ବ କଢ଼ିକି ଆଉ ରସୁଣ ଛେଚା ମଧ୍ୟ ଆ ଦେହରେ ଆମେ ଦେଇଦେବା। ଭଲ ଭାବରେ କଡ଼ା କରି ଆମେ ଭାଜି ନେଇଯିବା। ଦେଖନ୍ତୁ, ଆମ ନିମ୍ବ କଢ଼ି ଭଜା ହେଇ ଆସିଲାଣି। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମ ଗରମ ନିମ୍ବ କଢ଼ି ଭଜା।
ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ। ଏଇଟା କେତେ ହେଲ୍ଦି ଆଉ ଦେହ ପାଇଁ କେତେ ଭଲ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ପିତା ଲାଗିଲେ ବି ଆପଣମାନଙ୍କୁ ଭଲ ଲାଗିବ। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ।